ଅଶୋକ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଶଙ୍କର ପୃଷ୍ଟି ଗୋଟେ ସାଧାରଣ ପରିବାରର ପିଲା ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ କେତେ ବଡ଼ ସିଣ୍ଡିକେଟର ଦଲାଲ ସାଜିଛି, କିଙ୍ଗପିନ୍ ସାଜି ପାରିଛି, ଏହା ପଛର ପୃଷ୍ଠପୋଷକ କେଉଁମାନେ ରହିଛନ୍ତି ଏହା ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ, କିନ୍ତୁ ନିଶ୍ଚିତ ଭାବରେ କେହି ତ ରହିଛନ୍ତି।
ଦେଖନ୍ତୁ, ଶେରଗଡ଼ ଗାଁର ଗୋଟେ ଛୋଟିଆ, ଶେରଗଡ଼ ବ୍ଲକର ଗୋଟେ ଛୋଟିଆ ଗାଁରୁ ଶଙ୍କର ପୃଷ୍ଟିର ଜନ୍ମ ଏବଂ ବ୍ରାହ୍ମଣ ଛାଇ ଅଞ୍ଚଳରୁ ଶଙ୍କର ପୃଷ୍ଟିର ଜନ୍ମ ଏବଂ ସେଇ ଗାଁ ସ୍କୁଲରୁ ହିଁ ତାର ପାଠପଢା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏସ୍ଏମ୍ଆଇଟିରେ ସେ ପାଠ ପଢିଥିବା ଯାହା ଖବର ରହିଛି। କିନ୍ତୁ ଇଏ ଯୋଉ ତା ବୁଦ୍ଧି କିନ୍ତୁ ପ୍ରଖର ଥିଲା ଆମେ ଯଦି କହିପାରିବା, କାରଣ ଇଏ ଯୋଉ ଗୋଟେ ଓଡ଼ିଶାର ସବୁଠୁ ବଡ ସ୍କାମକୁ ଯେତେବେଳେ ସେ ପରିଚାଳନା କରୁଥିଲା, ତାର ବୁଦ୍ଧି ବହୁତ ପ୍ରଖର ଥିଲା ଏବଂ ତା ବୁଦ୍ଧିକୁ ସେ ନେଗେଟିଭ ଲାଇନରେ ଏତେ ପରିମାଣରେ ସେ ନିୟୋଜିତ କରିଥିଲା ଯେ ଗୋଟେ ପୁରାପୁରି ଭାବେ ରାଜ୍ୟ ଏବଂ ରାଜ୍ୟ ବାହାରେ ତାର ନିଜର ନେଟୱାର୍କ ବିଛେଇବାରେ ମଧ୍ୟ ସେ ସକ୍ଷମ ହୋଇପାରିଥିଲା। ଯେଉଁଭଳି ଭାବେ ଶଙ୍କର ପୃଷ୍ଟି ଶେରଗଡ଼ରୁ ତାପରେ ବ୍ରହ୍ମପୁର, ତାପରେ ଭୁବନେଶ୍ୱର ଏବଂ ତାପରେ ପୁରା ଦେଶର ରାଜଧାନୀ ଦିଲ୍ଲୀରେ ରହି ତାର ନେଟୱାର୍କକୁ ପରିଚାଳନା କରୁଥିଲା ଏବଂ ଯେଭଳି ଭାବେ ଆପଣ କହିଲେ ଯେ ତା ପୃଷ୍ଠପୋଷକ କୋଉମାନେ ରହିଥିଲେ, ନିହାତି ଭାବେ ଆର ପୃଷ୍ଠପୋଷକରେ ବହୁ ବଡ ବଡିଆଙ୍କର ହାତ ଥାଇପାରେ। କାରଣ ଆପଣ ଜାଣିଥିବେ ଯେ 2200 114 ଜଣ ଯୋଉ ପରୀକ୍ଷାର୍ଥୀ ଗିରଫ ହୋଇଥିଲେ, ସେମାନଙ୍କ ଭିତରେ ବହୁ ବଡ ବଡିଆଙ୍କ ପିଲାମାନେ ମଧ୍ୟ ରହିଛନ୍ତି। ତେବେ ନିହାତି ଭାବେ ଶଙ୍କର ପୃଷ୍ଟିର ଯୋଉ ଦଲାଲ ମାନେ ରହିଥିଲେ, ଶଙ୍କର ପୃଷ୍ଟି ପାଖରେ ଯୋଉମାନେ କାମ କରୁଥିଲେ, ସେଇ ବଡ ବଡିଆଙ୍କ ସହିତ ସେମାନଙ୍କର ଏଭଳି ଯୋଗାଯୋଗ ହେଇଥିବ, ଏଭଳି ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିବ ଯେ ସେମାନେ 25 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ରାଜି ହେଇଯାଇଥିଲେ ଏବଂ 10 ଲକ୍ଷ ଟଙ୍କା ଅଗ୍ରିମ ମଧ୍ୟ ଦେଇଦେଇଥିଲେ। ଏବଂ ଯାହା ଆମ ପାଖରେ ଖବର ରହିଛି ଯେ ବହୁ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କର ଡିଆଇଜି ଲେଭେଲର ପୋଲିସ
ଅଶୋକ, ବର୍ତ୍ତମାନ ଆମେ ଦେଖେଇବାକୁ ଚାହୁଁଛେ ଦର୍ଶକମାନଙ୍କୁ ଯେ ଶଙ୍କର ପୃଷ୍ଟି ତାକୁ ଆପଣ ଦେଖିପାରୁ।
କରିଥାନ୍ତି 1000 କୋଟି ଡିଲ୍ କେମିତି ଆସିଥାନ୍ତେ କୁହନ୍ତୁ?
ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡଯନ୍ତ୍ରକାରୀ ମାନେ ପଡିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
ଆପଣଙ୍କୁ କାହିଁକି କିଏ ଷଡଯନ୍ତ୍ର କରିବ?
ଆଜ୍ଞା।
ଆପଣଙ୍କ କମ୍ପାନୀ ନେଇଥିଲା।
ଆଜ୍ଞା।
କାହିଁ ଲୁଚିକି ପଳେଇଥିଲେ? ବାରମ୍ବାର ଫୋନ ନମ୍ବର ଚେଞ୍ଜ କରୁଥିଲେ ଯାଇକି।
ଲୁଚି ବିଲକୁଲ ଲୁଚି ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ କରିଦେନି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ ଆସି।
ଆପଣଙ୍କ ପତ୍ନୀଙ୍କୁ କଣ ଆରେଷ୍ଟ କରାଇ?
ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ ଯେହେତୁ ଆଜ୍ଞା, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିକ, କୋର୍ଟ ଉପରେ ଭରସା ଅଛି। ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆପଣ ହିଁ ମୁଖ୍ୟ କାପଡ଼ଦାର ବୋଲି।
ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ କରନ୍ତୁ।
ଶଙ୍କର ପୃଷ୍ଟିର ଇଏ ରହିଥିଲା ପ୍ରତିକ୍ରିୟା, ଯେତେବେଳେ ବିମାନ ବନ୍ଦରରୁ ତାକୁ କ୍ରାଇମବ୍ରାଞ୍ଚ ଅଫିସକି ଅଣାଯାଉଥିଲା ସେ ସମୟର ଇଏ ପ୍ରତିକ୍ରିୟା ଆପଣ ଦେଖୁଥିଲେ। ଦର୍ଶକ ବନ୍ଧୁ, ନିଜକୁ ନିର୍ଦ୍ଦୋଷ ବୋଲି କହୁଛି ଶଙ୍କର ପୃଷ୍ଟି ଏବଂ ତାକୁ ଫସେଇ ଦିଆଯାଇଛି, ଷଡ଼ଯନ୍ତ୍ର କରାଯାଇଛି। ଶଙ୍କର ପୃଷ୍ଟିର ମା ମଧ୍ୟ ପୂର୍ବରୁ କହିଛନ୍ତି ଯେ ତାଙ୍କ ପୁଅକୁ ଫସେଇ ଦିଆଯାଇଛି। ପୁଅ ଯଦିଓ 2ରୁ 3 ବର୍ଷ ହେଲାଣି ଗାଁକୁ ଆସୁନି, କିନ୍ତୁ ତାକୁ ଫସେଇ ଦିଆଯାଇଥିବା କଥା ମା ମଧ୍ୟ କହୁଥିଲେ। ଆଉ ଏବେ ଶଙ୍କର ପୃଷ୍ଟି ମଧ୍ୟ ସେଇ କଥାକୁ ଦୋହରାଉଛନ୍ତି। ତେବେ ଅଶୋକ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବରେ ଶଙ୍କର ପୃଷ୍ଟି ରଖୁଥିଲେ ଯେ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଛି ବୋଲି କହୁଛନ୍ତି ଶଙ୍କର ପୃଷ୍ଟି।
ଷଡ଼ଯନ୍ତ୍ର କରାଯାଉଥିଲା, ତାହେଲେ ସେ ଏତେ ଦିନ ପର୍ଯ୍ୟନ୍ତ ଫେରାର କାହିଁକି ହଉଥିଲେ? ଇଏ ତ ବଡ ପ୍ରଶ୍ନ ନିହାତି ଭାବେ ସମସ୍ତଙ୍କ ମନରେ ଆସିବ ଦୁର୍ଗା। କାରଣ ଯଦି ଯେତେବେଳେ ହିଁ ଘଟଣା ପ୍ରକଟ ହେଲା ଏବଂ ଯେତେବେଳେ ଶଙ୍କର ପୃଷ୍ଟି କିଙ୍ଗ ପିନ୍ ବୋଲି ନାଁ ଆସିଥିଲା, ସେତେବେଳେ ହିଁ ଶଙ୍କର ପୃଷ୍ଟି କାହିଁକି ଲୋକଲୋଚନକୁ ଆସିଲେନି, କାହିଁକି ପୋଲିସକୁ ସହଯୋଗ କଲେନି କିମ୍ବା କ୍ରାଇମବ୍ରାଞ୍ଚକୁ ସହଯୋଗ କଲେନି, ଫେରାର ହେଇଯିବା ପାଇଁ କାହିଁକି ପ୍ଲାନ୍ କରୁଥିଲେ? ଇଏ ତ ଗୋଟେ ପ୍ରଶ୍ନ ଆସୁଛି। ଯୋଉ ଶଙ୍କର ପୃଷ୍ଟି ବର୍ତ୍ତମାନ ଧରା ପଡିବା ପରେ କହୁଛନ୍ତି ଯେ ମୁଁ ନିର୍ଦ୍ଦୋଷ ଅଛି, ମତେ ଫସେଇ ଦିଆଯାଇଛି, ତାହେଲେ ଇଏ ତ ପ୍ରଶ୍ନ ସେ ବହୁ ମାସେ ଯେତେବେଳେ ହେଇଗଲାଣି ଘଟଣାକୁ, ସେତେବେଳେ ହିଁ ସେ କହିବା କଥା, କାହିଁକି ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ? ଇଏ ଗୋଟେ ବଡ ପ୍ରଶ୍ନ ନିହାତି ଭାବେ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ ଦୁର୍ଗା। ତେବେ ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ହାତକୁ ଚାଲି ଯାଇଛନ୍ତି ଶଙ୍କର ପୃଷ୍ଟି ଏବଂ ନିହାତି ଭାବେ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ରହିଛନ୍ତି ତାଙ୍କୁ ଜେରା କରିବେ ଏବଂ କୋଉମାନେ ତାଙ୍କ ପଛରେ ରହିଛନ୍ତି, କୋଉମାନେ ଶଙ୍କର ପୃଷ୍ଟିକୁ ଏତେ ସାହସ ଦେଲେ, କୋଉମାନଙ୍କର ଆଶୀର୍ବାଦ ଶଙ୍କର ପୃଷ୍ଟିଙ୍କ ପାଖରେ ରହିଛି, ଇଏ ନିହାତି ଭାବେ ଖୋଳତାଡ଼ ପରେ ଜଣାପଡିବ ଯେ ନିହାତି ଭାବେ ଆହୁରି କିଛି ବଡ ବଡ ବଡିଆଙ୍କ ହାତ ରହିଛି ଶଙ୍କର ପୃଷ୍ଟିଙ୍କ ଉପରେ। ଯେମିତି ଆପଣଙ୍କର ମନେ ଥିବ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଥିଲେ ଯେ ପାତାଳରେ ଥିଲେ ମଧ୍ୟ ଖୋଜି।
ଅଶୋକ, ଆଉ ଗୋଟେ କଥା ଆପଣ ଦେଖିଥିବେ ଯେ ଶଙ୍କର ପୃଷ୍ଟି ଯେତେବେଳେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ସେତେବେଳେ ଗୋଟିଏ କଥା କହୁଥିଲେ ଯେ ସବୁ ତଥ୍ୟ ପ୍ରମାଣ ରହିଛି ତାଙ୍କ ପାଖରେ, ସେ କୋର୍ଟରେ ଦାଖଲ କରିବେ, ଆଉ ପୋଲିସ ମଧ୍ୟ ଏନେଇ ଜାଣିସାରିଛି, ଏକଥା ମଧ୍ୟ ସେ କହୁଥିଲେ।
ଯଦି ଏତେ ପ୍ରମାଣ ରହିଥିଲା, ଆଗୁଆ ଜାମିନ ପାଇଁ କାହିଁକି ଚେଷ୍ଟା କରୁଥିଲେ ଶଙ୍କର ପୃଷ୍ଟି?
ଯଦି ଏତେ ପ୍ରମାଣ ତାଙ୍କ ପାଖରେ ରହିଛି ଶଙ୍କର ପୃଷ୍ଟିଙ୍କ ପାଖରେ, ତାହେଲେ ଫେରାର ହୋଇ ହେବା ଏବଂ ଆଗୁଆ ଜାମିନ ଆବେଦନ କରିବା, ଇଏ ତ ନିହାତି ଭାବେ ଗୋଟେ ଲୋକଙ୍କ ମନରେ ପ୍ରଶ୍ନ ଆସିବ ଦୁର୍ଗା। ତେବେ ସେ ଯାହା ହଉ, ବର୍ତ୍ତମାନ ଶଙ୍କର ପୃଷ୍ଟିକୁ ଧରାଯିବା ପରେ ହୁଏତ ମୁହାଁମୁହିଁ ବି ଜେରା କରିପାରନ୍ତି। ଯୋଉ ଦଲାଲ ମାନେ ରହିଛନ୍ତି, ଯୋଉ ପରୀକ୍ଷାର୍ଥୀ ମାନେ ରହିଛନ୍ତି, ସେମାନଙ୍କ ସହିତ ମୁହାଁମୁହିଁ ମଧ୍ୟ ଜେରା କରାଯାଇପାରେ। ସିବିଆଇ କ୍ରାଇମବ୍ରାଞ୍ଚ କରିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ରହ୍ମପୁର ମଧ୍ୟ ଅଣାଯିବ।
ଅଶୋକ, ଆଉ ଗୋଟେ କଥା ଆପଣ ଶୁଣିଥିବେ ଯେ କାହାର କାହା ସହିତ କୌଣସି ଲିଙ୍କ ନାହିଁ, ଏକଥା କହିବାକୁ ଚେଷ୍ଟା କରୁଥିଲେ ଶଙ୍କର ପୃଷ୍ଟି। କାରଣ ତାଙ୍କ କହିବା କଥା ଯୋଉ ପରୀକ୍ଷାର୍ଥୀ ରହିଛନ୍ତି କିମ୍ବା ମୁନା ମହାନ୍ତି କଥା, ୟାଙ୍କ ଭିତରେ କିଛି ଲିଙ୍କ ନାହିଁ।
ଦେଖନ୍ତୁ, ଲିଙ୍କ କାହାର ଅଛି କିମ୍ବା ନ ଅଛି ସିଏ ତ ପରବର୍ତ୍ତୀ ସମୟରେ ଜଣାପଡିବ। କାରଣ ଶଙ୍କର ପୃଷ୍ଟିର ବୟାନ ହିଁ ଶେଷ ବୟାନ ହବ ନାହିଁ ଦୁର୍ଗା। ଯଦି ଲିଙ୍କ ନଥାନ୍ତା ତାହେଲେ ପୋଲିସ କାହିଁକି ମୁନା ମହାନ୍ତିକୁ ଗିରଫ କରିଥାନ୍ତା? ଯଦି ଲିଙ୍କ ନଥାନ୍ତା ମୁନା ମହାନ୍ତିଙ୍କ ନାଁ ଆସିଥିଲା କଣ ପାଇଁ? ତେବେ ଇଏ ତ ନିହାତି ଭାବେ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଯୋଉ 114 ଜଣ ପରୀକ୍ଷାର୍ଥୀଙ୍କୁ ନେଇକି ବସ୍, 3ଟି ବସ୍ରେ ଭୁବନେଶ୍ୱରରୁ ବରମୁଣ୍ଡାରୁ ଆନ୍ଧ୍ରପ୍ରଦେଶ ଯିବା କଥା ତ ମିଛ ନୁହେଁ। ବ୍ରହ୍ମପୁର ପୋଲିସ ଗୋଡାଇ ଯାଇ ତାଙ୍କୁ ଗିରଫ କରିବା ତ ମିଛ ନୁହେଁ ଏବଂ ଗୋଳନ୍ଥରା ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଏସବୁ ଭିତରେ ନିହାତି ଭାବେ ଯେତେବେଳେ ବି ଜଣେ ଅଭିଯୁକ୍ତ ଧରା ପଡିବ, ସେ ନିଜକୁ ନିର୍ଦ୍ଦୋଷ ବୋଲି ହିଁ ପ୍ରମାଣ କରିବା ପାଇଁ ଚେଷ୍ଟା କରିବ। ତେବେ ଆଇନ କିନ୍ତୁ ତା ବାଟରେ ଯିବ। ଯେମିତି ଆମେ ଜାଣିଛେ ଯେ ଆଇନକୁ
ନିଶ୍ଚିତ। ଅଶୋକ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଆମ ସହିତ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଆପଣ ଦେଖୁଥିଲେ ଯେତେବେଳେ ଏୟାରପୋର୍ଟରେ ନେଇକି ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟିଙ୍କୁ, ସେତେବେଳେ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ ଶଙ୍କର ପୃଷ୍ଟିର, ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ, ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଜଣେ ଯଦି ନିଜେ ନିର୍ଦ୍ଦୋଷ ତେବେ ସେ କାହିଁକି ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ, ତାହା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ ତାଙ୍କ ପତ୍ନୀଙ୍କ ନାଁରେ କଣ ଅଭିଯୋଗ ରହିଛି କି ସେ ନେଇକି ମଧ୍ୟ ଶଙ୍କର ପୃଷ୍ଟି ସ୍ପଷ୍ଟୀକରଣ ଦେଲେ ଯେ ମୋ ପତ୍ନୀଙ୍କ ନାଁରେ କୌଣସି ବି କେସ୍ ନାହିଁ, କୌଣସି ଅଭିଯୋଗ ନାହିଁ। ତୃତୀୟ କଥା, ସରକାରଙ୍କୁ ସମସ୍ତ ତଥ୍ୟ, କ୍ରାଇମବ୍ରାଞ୍ଚକୁ ସମସ୍ତ ତଥ୍ୟ ଏବଂ 124 ଜଣଙ୍କ ନାଁ ସେ ବାରମ୍ବାର କହୁଥିଲେ ଯେ ଯୋଉ 124 ଜଣ ରହିଛନ୍ତି, 124 ଜଣଙ୍କ ବିଷୟରେ ସେ ଲଗାତାର ଭାବରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନିଆଯାଉଥିଲା ସେ ସମୟରେ ସେ ପ୍ରତିକ୍ରିୟା ରଖୁଥିଲେ। ତେଣୁ ସମସ୍ତ ତଥ୍ୟ ସରକାରଙ୍କୁ ଦିଆସରିଛି। ଏବଂ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ମଧ୍ୟ ସେ ସ୍ପଷ୍ଟ ଭାବରେ ଦଉଥିଲେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନିଆଯାଉଥିଲା ଦୁର୍ଗା, ଯେ କାହିଁକି ସେ ଫେରାର ହଉଥିଲେ, କାହିଁକି ଫୋନ ନମ୍ବର ଚେଞ୍ଜ କରୁଥିଲେ, କାହିଁକି ଦୂରକୁ ଚାଲି ଯାଇଥିଲେ, ଦୁବାଇ ଯିବାକୁ ପ୍ଲାନ୍ କରିଥିଲେ। ଏ ସବୁ ପ୍ରଶ୍ନର ଗୋଟିଏ ଉତ୍ତର ଦେଇଥିଲେ ଯେ ମୁଁ ହେଉଛି ନିର୍ଦ୍ଦୋଷ ଏବଂ ତା ପଛରେ ଯିଏ ମାଷ୍ଟର ମାଇଣ୍ଡ ରହିଛନ୍ତି ସେ ତଥ୍ୟ ସରକାରଙ୍କୁ ଦିଆଯାଇଛି। ପ୍ରଥମ କଥା, ଯଦି ଶଙ୍କର ପୃଷ୍ଟି ନିର୍ଦ୍ଦୋଷ ତେବେ ସେ କାହିଁକି ଓଡ଼ିଶାରୁ ବାହାରକୁ ଚାଲି ଯାଇଥିଲେ, କାହିଁକି ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, କାହିଁକି ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ତାଙ୍କ ନାଁ ଯେତେବେଳେ ଆସିଥିଲା ସେତେବେଳେ ସେ କାହିଁକି ପୂର୍ବରୁ ତାଙ୍କ ମାଙ୍କର ବି ଯେତେବେଳେ ପ୍ରତିକ୍ରିୟା ନିଆଯାଇଥିଲା, ଆପଣଙ୍କର ମନେ ଥିବ, ସେତେବେଳେ ବି ତାଙ୍କ ମା ସ୍ପଷ୍ଟୋକ୍ତି ରଖିଥିଲେ ଯେ ମୋ ପୁଅ ନିର୍ଦ୍ଦୋଷ ଏବଂ ତାଙ୍କର କୌଣସି ତାଙ୍କ ବିରୁଦ୍ଧରେ ଯାହା ସବୁ ଅଭିଯୋଗ ଆସୁଛି ସେ ସବୁ ହଉଛି ବେମତଲବର ଅଭିଯୋଗ ବୋଲି ସେ ବାରମ୍ବାର ପ୍ରତିକ୍ରିୟା ଦେଉଥିଲେ। ଏବଂ ଆଜି ଶଙ୍କର ପୃଷ୍ଟି ମଧ୍ୟ ସେ କଥା କହୁଛନ୍ତି, ଯଦି ଶଙ୍କର ପୃଷ୍ଟିଙ୍କ କଥାରେ ସତ୍ୟତା ରହିଥିଲା ତେବେ ସିଏ କାହିଁକି ଓଡ଼ିଶା ଛାଡି ବାହାରକୁ ଯାଉଥିଲେ ଏବଂ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବେ ତାଙ୍କୁ ବାହାରୁ ଗିରଫ କରିଛି, କାହିଁକି ସେ ଫୋନ ରିସିଭ କରୁନଥିଲେ, କାହିଁକି ଲଗାତାର ଭାବରେ ଯୋଉ ସ୍କାମରେ ତାଙ୍କ ନାଁ ସାମିଲ ହୋଇଥିଲା ସେଥିପାଇଁ ସେ ଆଗୁଆ ଜାମିନ ଆବେଦନ କରିଥିଲେ। ଏସବୁ ଅନେକ ଅସମାହିତ ପ୍ରଶ୍ନ ରହିଛି, ଯୋଉ ପ୍ରଶ୍ନର ଉତ୍ତରରେ ଆଜି ଶଙ୍କର ପୃଷ୍ଟି କହିଛନ୍ତି ଯେ ମୁଁ ହେଉଛି ନିର୍ଦ୍ଦୋଷ। କିନ୍ତୁ ଯଦି ଆପଣ ନିର୍ଦ୍ଦୋଷ ତେବେ କାହିଁକି ପୋଲିସକୁ ସହଯୋଗ କରୁନଥିଲେ, କାହିଁକି ଓଡ଼ିଶା ଛାଡି ବାହାରକୁ ଲୁଚିକି ଚାଲିଯିବା ପାଇଁ ଚାଲୁଥିଲେ? ତେଣୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ତାଙ୍କୁ କ୍ରାଇମବ୍ରାଞ୍ଚ ଅଫିସ ନିଆଯାଇଛି। ଏଣିକି କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିବ, କାହିଁକି କେଉଁ କେଉଁମାନେ ୟା ପଛରେ ରହିଛନ୍ତି, ଏଇ ସ୍କାମ ପଛରେ କେବଳ ଶଙ୍କର ପୃଷ୍ଟି ରହିଛନ୍ତି ନା ତାଙ୍କ ସମେତ ଯୋଉ 124 ଜଣଙ୍କ ନାଁ ସେ ଲଗାତାର କହି ଆସୁଛନ୍ତି ସେମାନେ ମଧ୍ୟ ରହିଛନ୍ତି, ଏ ଲାଇନ ବା ଏ ଚେନ୍ ଓଡ଼ିଶା ସମେତ ଆଉ କେଉଁଠୁ କେଉଁଠୁ ଲମ୍ବି ଥିଲା ଏବଂ କେତେ ଲୋକଙ୍କୁ ଏଇଭଳି ଭାବରେ ଠକାମିର ଶିକାର କରାଯାଇଥିଲା।
ଅର୍ଚ୍ଚନା, ନିଶ୍ଚିତ ଭାବରେ ଏ ପ୍ରଶ୍ନ ତ ସମସ୍ତଙ୍କ ମନରେ ଯେ ଶଙ୍କର ପୃଷ୍ଟି କାହିଁକି ଲୁଚୁଥିଲେ ପୋଲିସ ପାଖରୁ ଏବଂ ବାହାରକୁ ପଳେଇ ଯିବାକୁ କାହିଁକି ଯୋଜନା କରୁଥିଲେ। କିନ୍ତୁ ଏଠି ଆଉ ଗୋଟେ କଥା ମଧ୍ୟ, ଆପଣ ଯେତେବେଳେ ଶଙ୍କର ପୃଷ୍ଟି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସେ ନିର୍ଦ୍ଦୋଷ, ତାଙ୍କର କୌଣସି ଦୋଷ ନାହିଁ, ତାଙ୍କୁ ଷଡ଼ଯନ୍ତ୍ର କରି ଫସେଇ ଦିଆଯାଇଛି, ଏବଂ ଆପଣ ତାଙ୍କ ମାଙ୍କ କଥା ମଧ୍ୟ ଯେମିତି କହୁଥିଲେ, ତାଙ୍କ ମା ମଧ୍ୟ ସେଇ ସମାନ କଥା କହୁଥିଲେ। ପ୍ରକୃତରେ ତାଙ୍କୁ ଫସେଇବ କିଏ, କାହିଁକି ଚେଷ୍ଟା କରିବ ଫସେଇବା ପାଇଁ?
ନିଶ୍ଚିତ ଶଙ୍କର ପୃଷ୍ଟି ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ଯଦି ଜଣେ ବ୍ୟକ୍ତିଙ୍କୁ କିଏ ଫସେଇବାକୁ ଚେଷ୍ଟା କରିଛି, କାହାର ହାତ ରହିଛି ତାଙ୍କ ଉପରେ ଏବଂ କାହିଁକି ସେ ଶଙ୍କର ପୃଷ୍ଟିଙ୍କର ନାଁ ନେଲା, ଶଙ୍କର ପୃଷ୍ଟିଙ୍କ ଆଢୁଆଳରେ ଆଉ କିଏ କିଏ ଲୁଚୁଛନ୍ତି ଏବଂ ଶଙ୍କର ପୃଷ୍ଟିଙ୍କ ପ୍ରତିକ୍ରିୟାରେ ଯୋଉ ବୟାନ ସେ ରଖୁଥିଲେ, 124 ଜଣ, 124 ଜଣଙ୍କ ତଥ୍ୟ ଦିଆଯାଇଛି, 124 ଜଣଙ୍କ କଥା ବାରମ୍ବାର ସେ କହି ଆସୁଥିଲେ, ସେ 124 ଜଣ କିଏ, କେଉଁ କେଉଁମାନେ ରହିଛନ୍ତି ଏବଂ ସେଇ 124 ଜଣଙ୍କ ଉପରେ ଆଉ କେଉଁ ବ୍ୟକ୍ତି ବିଶେଷ ରହିଛନ୍ତି ଯାହାଙ୍କର ହାତ ରହିଛି ଶଙ୍କର ପୃଷ୍ଟିଙ୍କ ଉପରେ ରହିଥିଲା ଏବଂ ଶଙ୍କର ପୃଷ୍ଟିଙ୍କ ଆଢୁଆଳରେ ସେ ଏଇଭଳି କାର୍ଯ୍ୟକ୍ରମ କରିଚାଲିଥିଲେ, ତାହା ହେଉଛି ଗୋଟିଏ ବଡ ପ୍ରଶ୍ନ। ଏବଂ ଶଙ୍କର ପୃଷ୍ଟିଙ୍କ ପତ୍ନୀଙ୍କ କଥା ଯେତେବେଳେ ମଧ୍ୟ ଆସିଥିଲା, ସେଥିରେ ମଧ୍ୟ ଶଙ୍କର ପୃଷ୍ଟି ସ୍ପଷ୍ଟୋକ୍ତି କରିଥିଲେ ଯେ ମୋ ପତ୍ନୀଙ୍କୁ ଗିରଫ କରାଯାଇ ନାହିଁ କିମ୍ବା ତାଙ୍କ ନାଁରେ କୌଣସି ଅଭିଯୋଗ ନାହିଁ କି କୌଣସି କେସ୍ ନାହିଁ। ଏବଂ ଯୋଉ ଲଗାତାର ଭାବରେ ସେ ଗୋଟିଏ କଥା କହୁଛନ୍ତି ଯେ ଷଡଯନ୍ତ୍ର କରି ଫସେଇ ଦିଆଯାଇଛି, କିଏ ସେ ଷଡଯନ୍ତ୍ରକାରୀ, କେଉଁମାନେ ରହିଥିଲେ ପଛରେ, କୌଣସି ବଡ ପଲିଟିକାଲ ଲିଡର ରହିଛନ୍ତି କି, କାହାର ବଡ ହାତ ରହିଛି କି, ଯୋଉମାନେ କି ଶଙ୍କର ପୃଷ୍ଟିଙ୍କ ଆଢୁଆଳରେ ରହି ଏଇଭଳି କାର୍ଯ୍ୟକ୍ରମ କରୁଥିଲେ, ଜୀବନ ସହିତ ଖେଳୁଥିଲେ ଏବଂ ଅନେକ ବିଶ୍ୱାସ ସହିତ
ନିଶ୍ଚିତ ଭାବରେ ଅର୍ଚ୍ଚନା, ପ୍ରକୃତରେ ଶଙ୍କର ପୃଷ୍ଟି ପଛରେ କେଉଁମାନେ ରହିଛନ୍ତି, ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି ଅର୍ଚ୍ଚନା, ଇଏ ବଡ ଅପଡେଟ୍ ଯାହା ରହୁଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚା ଯାଇଛି ଶଙ୍କର ପୃଷ୍ଟିକୁ ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।